ଗୁଳି ମାଡ଼ରେ ଜଣେ ଯୁବକ ମୃତ୍ୟୁ। ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରୁ। ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଫାଶୀଗାଁ ଗ୍ରାମ ନିକଟରେ ଫାର୍ମ ହାଉସ୍ରେ ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କଳାଙ୍ଗ ଚାକୁଣାନାଳି ଗ୍ରାମର ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ। ଫାସିଙ୍ଗା ଶିବ ମନ୍ଦିର ନିକଟ ନିଜ ଫାର୍ମ ହାଉସ୍ରେ ଗତ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସ୍କୁ କେହି ଦୁର୍ବୃତ୍ତ ଆସି ଟର୍ଚ୍ଚ ମାରିଥିଲେ। ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ଗୁଳି ମାଡ଼ କରିଥିଲେ। ପରିବାର ଲୋକେ ଗୋବିନ୍ଦଙ୍କୁ ଗୁରୁତର ଭାବେ ଉଦ୍ଧାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସ୍ରେ ଯାଇ ରହିଥିଲେ। ରାତି 4:55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ଆମ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଘରଠୁ ଫାର୍ମ ହାଉସ୍ କେତେ ବାଟ?
ଏଇଟା ତ 4-5 କିଲୋମିଟର ହେବ କି କ'ଣ।
ତାହେଲେ ଗୁଳି ଶବ୍ଦ କେମିତି ଶୁଣିଲେ ସେ?
ସେ ସେଠାରେ ଫାର୍ମ ଭିତରେ ଦେଢ଼ଶୁରକୁ ସିଏ ଦୁଇ ଜଣ ରହୁଥିଲେ। ସେ ଫାର୍ମ ଭିତରେ ଘର ଅଛି ଯେ ସେଇଠି ସିଏ ଶୋଇଥିଲେ।
ଆଚ୍ଛା, ତାଙ୍କର କାହା ସାଙ୍ଗେ ଶତ୍ରୁତା ଅଛି?
ନାଇଁ ଆଜ୍ଞା, କାହା କଥା ମୁଁ ଜାଣିନି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।